ଅଞ୍ଜଳିକୁ ଛୁରୀ ଭୁସି ହତ୍ୟା କରିଥିଲା ଏହି ଦୁର୍ବୃତ୍ତ। ଛାଡ଼ିଲାନି ପୋଲିସ, ଗୋଡ଼ାଇ ଗୋଡ଼ାଇ ଏନ୍‌କାଉଣ୍ଟର କଲା। ଖସିଯିବାକୁ ବସିଥିଲା, ଗୁଳି ମାରି ମାଡ଼ି ବସିଲା ପିପିଲି ପୋଲିସ। ପୋଲିସକୁ ଦେଖି ଗୁଳିମାଡ଼ କଲା। ରାତି ଅଧରେ ଠୋ ଠୋ ଗୁଳିମାଡ଼ରେ ପ୍ରକମ୍ପିତ ହେଲା ପୁରା ଅଞ୍ଚଳ। ଗୋଡ଼ାଉଥିଲା ପୋଲିସ, ଦୌଡ଼ୁଥିଲା କିନ୍ନର ହତ୍ୟାର ମୁଖ୍ୟ ଅଭିଯୁକ୍ତ। ଶେଷରେ ପୋଲିସର ଗୁଳିମାଡ଼ରେ ଟଳି ପଡ଼ିଲା। ହଁ ଆଜ୍ଞା, ସିଫା ନିକଟରେ ଜଣେ କିନ୍ନରଙ୍କୁ ରାତି ଅଧରେ ଅତି ନିର୍ମମ ଭାବରେ ଛୁରୀ ଭୁସି ହତ୍ୟା କରିଥିଲେ। ଦୁଇ ଜଣ ଯୁବକ କିନ୍ନର ଅଞ୍ଜଳିଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଆଉ ଏବେ ପୋଲିସ ସେହି ମୁଖ୍ୟ ଅଭିଯୁକ୍ତମାନଙ୍କୁ ଏନ୍‌କାଉଣ୍ଟର କରିବା ଆରମ୍ଭ କରିଛି। ଏନ୍‌କାଉଣ୍ଟର ହୋଇଥିବା ମୁଖ୍ୟ ଅଭିଯୁକ୍ତ ଜଣକ ହେଉଛି କୃଷ୍ଣ କାଣ୍ଡି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି କିନ୍ନରକୁ ହତ୍ୟା କରିଥିବା ସେହି ହତ୍ୟାକାରୀ, ଯାହାକୁ ଗୋଡ଼ାଇ ଗୋଡ଼ାଇ ଏନ୍‌କାଉଣ୍ଟର କରିଛି ପୋଲିସ। ଗୁଳି ମାରି ହତ୍ୟାକାରୀକୁ କାବୁ କରିଛି। ରାତିରେ ହତ୍ୟାକାରୀକୁ ଧରିବାକୁ ଯାଇଥିବା ବେଳେ ପୋଲିସ ଉପରକୁ ହୋଇଥିଲା ଅଚାନକ ଗୁଳିମାଡ଼। ଯଦି ଦେଖିବା, ଗୁଇନ୍ଦା ସୂଚନାରୁ ପୋଲିସ ଜାଣିବାକୁ ପାଇଥିଲା କି ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ହେଉଛି କୃଷ୍ଣ କାଣ୍ଡି। ଏମିତି ସୂଚନା ପାଇବା ପରେ ପିପିଲି ଥାନା ଆଇଆଇସି କୃଷ୍ଣ କାଣ୍ଡିର ପିଛା କରିଥିଲେ, କିନ୍ତୁ ପୋଲିସ ଦଳକୁ ଦେଖି କୃଷ୍ଣ କାଣ୍ଡି ଖସିଯିବାକୁ ଚେଷ୍ଟା କରିଥିଲା। ପୋଲିସ ଉପରକୁ ପ୍ରଥମେ ଭୟରେ ଗୁଳିମାଡ଼ କରିଥିଲା, କିନ୍ତୁ ପୋଲିସ ଏହାର କଡ଼ା ଜବାବ ଦେଇଛି। ଜୀବନ ବଞ୍ଚାଇବା ପାଇଁ ପିପିଲି ଆଇଆଇସି ନିୟନ୍ତ୍ରିତ ଗୁଳିଚାଳନା କରିଥିଲେ। ଫଳରେ ଅଭିଯୁକ୍ତ କୃଷ୍ଣ କାଣ୍ଡିର ଗୋଡ଼ରେ ବାଜିଥିଲା ଗୁଳି। ଏନ୍‌କାଉଣ୍ଟର ପରେ ପୋଲିସ କୃଷ୍ଣ କାଣ୍ଡିକୁ ଉଦ୍ଧାର କରି ଚିକିତ୍ସା ପାଇଁ ସ୍ଥାନୀୟ ପିପିଲି ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ଏହାପରେ ଅଧିକ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପୋଲିସର କହିବା ମୁତାବକ, କୃଷ୍ଣ କାଣ୍ଡି ହେଉଛି ଗୋଟିଏ ଅଭ୍ୟାସଗତ ଅଭିଯୁକ୍ତ। କୃଷ୍ଣ କାଣ୍ଡିର ନାଁରେ ଅନେକ ମାମଲା ରହିଛି ଥାନାରେ।
ଇନଭେଷ୍ଟିଗେସନ ଆମକୁ ଜଣାପଡ଼ିଲା କି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ଯାହା ଭିତରେ କି ମୁଖ୍ୟ ଅଭିଯୁକ୍ତ ହେଉଛି ଜଣେ ବ୍ୟକ୍ତି ଯାହା ନାଁ ହେଉଛି କୃଷ୍ଣ କାଣ୍ଡି। ଇଏ ପୁରୀ କୋଣାର୍କ ଅଞ୍ଚଳର ବାସିନ୍ଦା ବୋଲି ଆମକୁ ଜଣାପଡ଼ିଥିଲା। ଆଉ ସେଇ ସମୟଠୁ ଆମେ ଆହୁରି ତା ବିଷୟରେ ଖବର କାଢ଼ିକି ତାକୁ ଖୋଜିବାକୁ ଚେଷ୍ଟା କରୁଥିଲୁ। ଆଇସିକୁ ଖବର ଆସିଲା କି ସେ ପୁଣି ତାରାକାଜୁ ପାଖରେ ସନ୍ଦିଗ୍ଧ ଅବସ୍ଥାରେ ଦେଖାଯାଇଛି। ଆଉ ଇମିଡ଼ିଏଟଲି ପିପିଲି ପୋଲିସ ଆଉ ତାଙ୍କର ଟିମ୍ ଆଇଆଇସି ସ୍ପଟକୁ ଯେତେବେଳେ ପହଞ୍ଚିକି ତା ପାଖକୁ ଆପ୍ରୋଚ୍ କରିଛନ୍ତି, ସିଏ ସେଠୁ ଫରାର ହେବାକୁ ଚେଷ୍ଟା କରିଥିଲା। ସେ ଅତର୍କିତ ଭାବରେ ପୋଲିସ ପାର୍ଟି ଉପରେ ତା ପାଖରେ ଥିବା ଗୋଟେ ବନ୍ଧୁକରୁ ଫାୟାରିଂ କରିଛି। ଆଉ ପୋଲିସ ତରଫରୁ ମଧ୍ୟ ସେଲ୍ଫ ଡିଫେନ୍ସରେ ଆମେ ଆମର ଟିମ୍ ଯାହା ଅଛି, ଆଇଆଇସି ତାଙ୍କର ସର୍ଭିସ ପିଷ୍ଟଲରୁ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି, ଯେଉଁଟାକି ତାଙ୍କର ଗୋଡ଼ରେ ବାଜିଛି। ଆଉ ଇମିଡ଼ିଏଟଲି ତାକୁ ସେଠୁ ରେସ୍କ୍ୟୁ କରିକି ପିପିଲି ମେଡ଼ିକାଲକୁ ଆଗେ ଫାର୍ଷ୍ଟ ଏଡ୍ କରାଇକି ତାଙ୍କୁ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ସେଠି ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ହତ୍ୟାକାଣ୍ଡର କାରଣ ଆଉ ଏ ପଛରେ ଆଉ ଅନ୍ୟ କିଏ କିଏ ରହିଛନ୍ତି, ସେଟା ଆମେ ଆହୁରି ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ସମୟ ଆସିଲେ ସବୁ କାରଣ ଡିଟେଲ ମୁଁ ଜଣାଇବି।
ସେପଟେ ଯଦି ଦେଖିବା, ଏହି ଘଟଣାରେ ଆଉ କିଏ କିଏ ସାମିଲ ରହିଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଚଳାଇଛି। କଣ ପାଇଁ ହତ୍ୟା କଲା, ଏଥିରେ ଆଉ କିଏ କିଏ ସାମିଲ ରହିଛନ୍ତି, କୃଷ୍ଣକାଣ୍ଡିକୁ ଜେରା ପରେ ସବୁ ଜଣାପଡ଼ିବ।